Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଜେଟି ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର୍ସ ତା ସହିତ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ଆପଣମାନଙ୍କର ଜେଟି ଏକ୍ଜାମ୍ ଚାଲୁଛି ଏବଂ ଜେଟି ଏକ୍ଜାମ୍ରେ ଯାହା କରେଣ୍ଟ ଆଫେୟାର୍ସରୁ, ଏସିଆନ୍ ଗେମ୍ରୁ ନିହାତି ଭାବରେ ଗୋଟେ କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଉଥିବେ। ତ ଆଜିର କ୍ଲାସ୍ରେ ଆମେ ଏସିଆନ୍ ଗେମ୍ରୁ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ କିଛି ଆମେ ଇମ୍ପୋର୍ଟାଣ୍ଟ ନୋଟ୍ସକୁ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ ଆମର ଯେଉଁ ରହିଛି ଏସିଆନ୍ ଗେମ୍ର ଯେଉଁ ନୋଟ୍ସ ଗୁଡ଼ାକ ରହିଛି, ଦେଖ, the Asian Games are held every 4 years. ତ ସମସ୍ତେ ଜାଣିଛେ ଏସିଆନ୍ ଗେମ୍ ଯାହାକି 4 ବର୍ଷରେ ଥରେ ହୁଏ। ଯେପରିକି ଅଲମ୍ପିକ୍ ଗେମ୍ ମଧ୍ୟ 4 ବର୍ଷରେ ଥରେ ହୁଏ, ତ ସେହିପରି ଏସିଆନ୍ ଗେମ୍ ମଧ୍ୟ 4 ବର୍ଷରେ ଥରେ ହୋଇଥାଏ। ନେକ୍ସଟ ଅଛି ଦେଖ, the first Asian Game were held in 1951 in New Delhi. ଦେଖ, ପ୍ରଥମ ଏସିଆନ୍ ଗେମ୍ ଯାହାକି 1951 ମସିହାରେ କେଉଁଠାରେ ହୋଇଥିଲା? ନ୍ୟୁ ଦିଲ୍ଲୀ। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ଏସିଆନ୍ ଗେମ୍ ଯାହାକି 1951 ମସିହାରେ ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ଦେନ୍ ଦେଖ, the Asian Game are the second largest multi sports event in the world after the Olympic. ତ ଆମେ ସମସ୍ତେ ଜାଣିଛେ ଫାର୍ଷ୍ଟ ବା ଆମର ଫାର୍ଷ୍ଟ ଲାର୍ଜେଷ୍ଟ ଗେମ୍ସ ଆସିଯାଉଛି ଅଲମ୍ପିକ୍। ଦେନ୍ ଅଗର ଯଦି ଆମକୁ ପଚରାଯାଏ second largest multi sports event, ତାହେଲେ ଆସିଯିବ କ'ଣ? Asian game. Okay, ଦେନ୍ ଦେଖ, ନେକ୍ସଟ ଅଛି, the Asian Game are also known as Asiad. The 2023 Asian Games were held Hangzhou, China. ଦେଖ, ଯାହା 2023ରେ ଯେଉଁ ଏସିଆନ୍ ଗେମ୍ ହୋଇଥିଲା, ତ କେଉଁଠାରେ ହୋଇଥିଲା? ଚାଇନାର ହଙ୍ଗଜୋ ଠାରେ ହୋଇଥିଲା। ଠିକ୍ ଅଛି। ନେକ୍ସଟ କେବେ ଆସିଯିବ? 2026ରେ। ଦେଖ, ଆମେ ଜାଣିଛେ 4 ବର୍ଷରେ ଥରେ ଏସିଆନ୍ ଗେମ୍ ହୁଏ। ତ ନେକ୍ସଟ ଆସିଯିବ କେତେ? 2026। ତ ବର୍ତ୍ତମାନ ଯାହା ଆମର 2022ରେ ଏସିଆନ୍ ଗେମ୍ ହେବାର ଥିଲା, ଯାହା କରୋନା ପାଇଁ ତାହାର ଏକ୍ସଟେଣ୍ଡ ହୋଇ 2023ରେ ହେଇଛି। ବର୍ତ୍ତମାନ ଯେଉଁ ରହିଛି ଦେଖ 2026, 2026ରେ ଏସିଆନ୍ ଗେମ୍ ହେବ ଏବଂ କେଉଁଠାରେ ହେବ? ଦେଖ, ଜାପାନଠାରେ ହେବ। ସେପ୍ଟେମ୍ବର 19ରୁ ଅକ୍ଟୋବର 4 ପର୍ଯ୍ୟନ୍ତ ଜାପାନଠାରେ ହେବ। ଦେଖ, ମନେ ରଖ, ଯାହା ବର୍ତ୍ତମାନ ଦେଖ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଚାଲିଛି, ତ ତୁମର କ୍ୱେଶ୍ଚନ୍ ଆସିପାରେ, ତ 2026ରେ କେଉଁଠାରେ ଏସିଆନ୍ ଗେମ୍ ଅନୁଷ୍ଠିତ ହେବ? ତ ସେହିପରି ମଧ୍ୟ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ତ ଦେଖ, ଯାହା 2026ରେ ଏସିଆନ୍ ଗେମ୍ ହେବ ସେପ୍ଟେମ୍ବର 19ରୁ ଅକ୍ଟୋବର 4 ପର୍ଯ୍ୟନ୍ତ, ଯାହାକି ଜାପାନଠାରେ ଅନୁଷ୍ଠିତ ହେବ। ନେକ୍ସଟ ଅଛି, ଯେଉଁ ଏସିଆନ୍ ଗେମ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? କୁୱେତଠାରେ ଅବସ୍ଥିତ। ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୁୱେତଠାରେ ଅବସ୍ଥିତ ଏସିଆନ୍ ଗେମ୍ର ହେଡ଼କ୍ୱାର୍ଟର ବା ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆ, ଯାହାକୁ କୁହାଯାଏ OCA, OCAର ହେଡ଼କ୍ୱାର୍ଟର କୁୱେତ ସିଟିଠାରେ ଅବସ୍ଥିତ। ନେକ୍ସଟ ଅଛି ଦେଖ, ଏସିଆ ଯାହା ଯେଉଁ ଏସିଆନ୍ ଗେମ୍ର ରହିଛି, ଦେଖ, କେତୋଟି ନେସନ୍ ଏଠାରେ ଅଂଶଗ୍ରହଣ କରନ୍ତି? 45 members of nation Olympic Committee. ତ କେଠାରେ କେତେ ଅଛନ୍ତି? 45 ମେମ୍ବର୍ସ। ଠିକ୍ ଅଛି। ଦେନ୍ ଦେଖ, ଏଇ OCA ବା ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆର ଯାହା ରହିଛି କ'ଣ ମାନେ ଫୋକସ୍, କାହାକୁ ବେଶୀ ଫୋକସ୍ ଅଛି, ତାର ଫୋକସ୍ଟି କ'ଣ ଅଛି? ଦେଖ, equality, fair competition and peace. Equality, fair competition and peace through sports of Asia. କ'ଣ ଅଛି ଦେଖ, equality, fair competition and peace ଅଛି। ନେକ୍ସଟ ଅଛି ଦେଖ, ଭେରି ଇମ୍ପୋର୍ଟାଣ୍ଟ ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଏହାର ପ୍ରେସିଡେଣ୍ଟ ବା ଯେଉଁ ବର୍ତ୍ତମାନ କରେଣ୍ଟ ପ୍ରେସିଡେଣ୍ଟ OCAର କିଏ ଅଛନ୍ତି? ବର୍ତ୍ତମାନ OCAର କରେଣ୍ଟ ପ୍ରେସିଡେଣ୍ଟ ବେଲେ ବେଲେ କ୍ୱେଶ୍ଚନରେ ଆସିପାରେ। ବର୍ତ୍ତମାନ ପ୍ରେସିଡେଣ୍ଟ ଶେଖ ଫାଦ ଅଲସଫ। ଦେଖ, କରେଣ୍ଟ ପ୍ରେସିଡେଣ୍ଟ କ୍ୱେଶ୍ଚନରେ ଆସିପାରେ, ବର୍ତ୍ତମାନ କରେଣ୍ଟ ପ୍ରେସିଡେଣ୍ଟ ମଧ୍ୟ। ତ ଏ ଥିଲା ଇମ୍ପୋର୍ଟାଣ୍ଟ ନୋଟ୍ସ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, the Asian Games are normally held every how many years? ଦେଖ, ଏସିଆନ୍ ଗେମ୍ ପ୍ରତି କେତେ ବର୍ଷରେ ଥରେ ହୋଇଥାଏ? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ନୋଟ୍ସରୁ, 4 ବର୍ଷରେ। ଅପସନ୍ ସି ଆସିଯିବ correct answer. The Asian Games are normally held every how many years? 4 years. Option C is correct answer. Next ଅଛି ଦେଖ, in which year the first Asian Games was held? ପ୍ରଥମ ଏସିଆନ୍ ଗେମ୍ କେଉଁଠାରେ ଏବଂ କେବେ ହେଲ୍ଡ ହେଇଥିଲା? କେଉଁଠାରେ ତ ନାହିଁ, କେବେ ହେଲ୍ଡ ହେଇଥିଲା, କେବେ ଅର୍ଗାନାଇଜ୍ କରାଯାଇଥିଲା? 1951 ମସିହାରେ। କେଉଁଠାରେ? ଆମ ଭାରତର ନ୍ୟୁ ଦିଲ୍ଲୀଠାରେ। ମନେ ରଖ, ତୁମର କ୍ୱେଶ୍ଚନ୍ ବି ଆସିପାରେ, କେଉଁଠାରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ ଏବଂ କେବେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତ ଫର୍ଷ୍ଟ ଏସିଆନ୍ ଗେମ୍ କେଉଁଠାରେ ଅର୍ଗାନାଇଜ୍ କରାଯାଇଥିଲା? ଭାରତର ନ୍ୟୁ ଦିଲ୍ଲୀଠାରେ ଏବଂ କେବେ? 1951 ମସିହାରେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, in which country the first Asian Game was held? ଦେଖ, in which country the first Asian Games was held? ପ୍ରଥମେ ଏସିଆନ୍ ଗେମ୍ କେଉଁ କଣ୍ଟ୍ରିରେ ଅର୍ଗାନାଇଜ୍ କରାଯାଇଥିଲା?
ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି ଇଣ୍ଡିଆ, ଯାହାକି 1951 ମସିହାରେ, ଅଲରେଡ଼ି ମୁଁ କହିସାରିଛି। ଦେଖ, କେଉଁ କଣ୍ଟ୍ରିରେ ପ୍ରଥମେ ଏସିଆନ୍ ଗେମ୍ ଅର୍ଗାନାଇଜ୍ କରାଯାଇଥିଲା? ଇଣ୍ଡିଆଠାରେ। ନେକ୍ସଟ ଅଛି ଦେଖ, Headquarter of Olympic Council of O Asia ବା OCA ଯାହାକୁ କୁହାଯାଏ is located at which country? ଦେଖ, ହେଡ଼କ୍ୱାର୍ଟର କେଉଁ କଣ୍ଟ୍ରିଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି କୁଏଟ୍। ଦେଖ, ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଅପସନ୍ ବି ଆସିଯିବ କୁଏଟ୍ଠାରେ ହେଡ଼କ୍ୱାର୍ଟର, ଅଲିମ୍ପିକ୍ କାଉନସିଲ୍ ଅଫ୍ ଏସିଆର ହେଡ଼କ୍ୱାର୍ଟର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the second largest multi sports event after the Olympic Games? ଦେଖ, ଅଲିମ୍ପିକ୍ ଗେମ୍ସ ପରେ ସେକେଣ୍ଡ ଲାର୍ଜେଷ୍ଟ ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟ କେଉଁଟି? ତ ଏହାର କରେକ୍ଟ ଆନ୍ସର ଆସିଯିବ ଏସିଆନ୍ ଗେମ୍। ମନେ ରଖ, ଅଲିମ୍ପିକ୍ ପରେ second largest multi sports event ଯଦି ପଚରାଯାଏ, ତାହେଲେ ଆସିଯିବ କ'ଣ? ଅଲିମ୍ପିକ୍ ଗେମ୍ସ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, which Asian country has hosted the Asian Games the most time? ଦେଖ, କ'ଣ ରହିଛି? କେଉଁ ଦେଶ ବହୁତ ଥର ଏସିଆନ୍ ଗେମ୍କୁ ହୋଷ୍ଟ କରିଛି? ଦେଖ, ଏଥିମଧ୍ୟରୁ କେଉଁ ଦେଶ ବହୁତ ଥର ଏସିଆନ୍ ଗେମ୍କୁ ବହୁତ ଥର ହୋଷ୍ଟ କରିଛି? ତ କରେକ୍ଟ ଆନ୍ସର ଆସିବ ଅପସନ୍ ସି ଥାଇଲାଣ୍ଡ। ଥାଇଲାଣ୍ଡ କ'ଣ କରିଛି? ବହୁତ ଥର ଏସିଆନ୍ ଗେମ୍କୁ ହୋଷ୍ଟ କରିସାରିଛି। Option C is correct answer. Next question ଅଛି ଦେଖ, How many gold medals have won by India in 2023 Asian Game? ଦେଖ, 2023ରେ ବର୍ତ୍ତମାନ ଯେଉଁ ଏସିଆନ୍ ଗେମ୍ ଅନୁଷ୍ଠିତ ହୋଇଥିଲା, ତ ଏଇ ଏସିଆନ୍ ଗେମ୍ରେ ଆମ ଭାରତ କେତେ ଗୋଟି ଗୋଲ୍ଡ ମେଡାଲ ଓନ୍ କରିଛି, କେତେ ଗୋଟି ଗୋଲ୍ଡ ମେଡାଲ ପାଇଛି? ତାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି 28। ଭାରତ କେତେ ଗୋଟି ଗୋଲ୍ଡ ମେଡାଲ ପ୍ରାପ୍ତ କରିଛି? 28 ଗୋଟି। ନେକ୍ସଟ ଅଛି ଦେଖ, How many silver medal have won by India in 2023 Asian Game? ଏବଂ ଦେଖ, 28ଟି ଗୋଲ୍ଡ ମେଡାଲ ପାଇଛି ଏବଂ ସିଲଭର ମେଡାଲ କେତେ ଗୋଟି ପାଇଛି? ସିଲଭର ମେଡାଲ ଯଦି ପଚରାଯାଏ, ତାହେଲେ ଆସିଯିବ 38। ଯଦି ଆମକୁ ବ୍ରୋଞ୍ଜ ପଚରାଯାଏ, ବ୍ରୋଞ୍ଜ ଆସିଯିବ କେତେ? 41। ମାନେ ଦେଖ, 28 ଗୋଟି ପାଇଛି କ'ଣ ଗୋଲ୍ଡ ମେଡାଲ, 38 ଗୋଟି ପାଇଛି ସିଲଭର ମେଡାଲ ଏବଂ 41 ଗୋଟି ପାଇଛି କ'ଣ ବ୍ରୋଞ୍ଜ ମେଡାଲ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, How many total members have won by India in 2000, sorry, how many total medals have won by India in 2023 Asian Game? ଦେଖ, 2023ରେ ଯେଉଁ ଏସିଆନ୍ ଗେମ୍ ହେଇଥିଲା, 2023ର ଏସିଆନ୍ ଗେମ୍ରେ ଟୋଟାଲ କେତେ ଗୋଟି ମେଡାଲ ପ୍ରାପ୍ତ କରିଛି ଆମର ଇଣ୍ଡିଆ? ତ ଏହାର କରେକ୍ଟ ଆନ୍ସର ଆସିବ 107, 107। ଟୋଟାଲ 2023 ଏସିଆନ୍ ଗେମ୍ରେ ଭାରତ ଟୋଟାଲ 107 ଗୋଟି ମେଡାଲ ପ୍ରାପ୍ତ କରିଛି। ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, India has won the highest, ଦେଖ, India has won the highest number of gold medal which sports? ଦେଖ, କେଉଁ ସ୍ପୋର୍ଟସରେ ବେଶୀ ପରିମାଣରେ ଗୋଲ୍ଡ ମେଡାଲ ଇଣ୍ଡିଆ ପାଇଛି 2023 ଏସିଆନ୍ ଗେମ୍ରେ? ଦେଖ, କ'ଣ ଅଛି କ୍ୱେଶ୍ଚନ୍? ଆମର ଯେଉଁ 2023ରେ ବର୍ତ୍ତମାନ ଯେଉଁ ଏସିଆନ୍ ଗେମ୍ ଚାଲିଥିଲା, ତ ଏଇ ଏସିଆନ୍ ଗେମ୍ରେ କେଉଁ ଇଭେଣ୍ଟରେ ବେଶୀ ପରିମାଣରେ ଗୋଲ୍ଡ ମେଡାଲ ପାଇଛି ଆମ ଇଣ୍ଡିଆ? ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି ସୁଟିଂ। ସୁଟିଂରେ ପାଇଛି, ସାତ ଗୋଟି ଗୋଲ୍ଡ ମେଡାଲ ପାଇଛି। ଯଦି ନେକ୍ସଟ ସେକେଣ୍ଡ କୁହାଯାଏ, ଯଦି ସେକେଣ୍ଡ ହାଇଏଷ୍ଟ କୁହାଯାଏ, ଦେଖ, ସାତ ଗୋଟି ଗୋଲ୍ଡ ମେଡାଲ ପାଇଛି ସୁଟିଂରେ। ତାପରେ ପାଇଛି ଆମର ସେକେଣ୍ଡରେ ପାଇଛି ଆମର ଆଥଲେଟିକ୍ସରେ, ଥାର୍ଡ଼ରେ ପାଇଛି ଆମର ଆର୍ଚେରୀରେ ଏବଂ ଫୋର୍ଥରେ ପାଇଛି ସ୍କ୍ୱାସରେ। ଠିକ୍ ଅଛି? ଯଦି ପଚରାଯାଏ highest number of gold medal, ତାହେଲେ ଆସିଯିବ କ'ଣ? ଅପସନ୍ ବି ସୁଟିଂରେ। କେତେ ଗୋଟି ପାଇଛି? ସାତ ଗୋଟି ଗୋଲ୍ଡ ମେଡାଲ ପାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, Which country won highest number of medals in Asian Game 2023? ଦେଖ, which country on, କେଉଁ ଦେଶ ହାଇଏଷ୍ଟ କ'ଣ କରିଛି, ହାଇଏଷ୍ଟ ମେଡାଲ ପ୍ରାପ୍ତ କରିଛି? କେଉଁ ଦେଶ 2023ରେ ଯେଉଁ ଏସିଆନ୍ ଗେମ୍ ହୋଇଥିଲା, କେଉଁ ଦେଶ ମାନେ ବେଶୀ ପରିମାଣରେ ପାଇଛି medal? Japan, China, India, South Korea. ତାର କରେକ୍ଟ ଆନ୍ସର ଆସିବ ଅପସନ୍ ବି ଚାଇନା। ଚାଇନା କ'ଣ କରିଛି? ବେଶୀ ପରିମାଣରେ ଓନ୍ କରିଛି କ'ଣ? ମେଡାଲ୍ସ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, Where will the Hangzhou 2022 Asian Game be held? ଦେଖ, 2022 ଅଛି, ତ ଯାହା 2022ରେ ହେବାର ଥିଲା, ତାହା 2023ରେ ମାନେ ହୋଇଛି କରୋନା ପାଇଁ, ତ ସେଥିପାଇଁ 2022ରେ ମେନସନ୍ ହୋଇଯାଇଛି। ତ ଏହା ଆସିବ 2023। ତ ଦେଖ, Where will the Hangzhou 2023 Asian Games be held? ତ କ'ଣ ଅଛି ଦେଖ, Hangzhou 2023 Asian Game be held ମାନେ କେଉଁଠାରେ, ହ୍ୱେର୍ କେଉଁଠାରେ, ହଙ୍ଗଜୌର କେଉଁଠାରେ ଏସିଆନ୍ ଗେମ୍ ହୋଇଥିଲା? ତାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି ହଙ୍ଗଜୌ, ଚାଇନା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ହଙ୍ଗଜୌର କେଉଁଠାରେ, ଚାଇନାର, ସରି, ଚାଇନାର କେଉଁଠାରେ, ହଙ୍ଗଜୌଠାରେ ଏସିଆନ୍ ଗେମ୍ 2023 ହୋଇଥିଲା। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ତ ଦେଖନ୍ତୁ, ଆଉ ଗୋଟେ ମୁଁ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖ, ଯାହା ଆମର ଯେଉଁ ଗୋଲ୍ଡ ମେଡାଲ ପ୍ରାପ୍ତ କରିଥିଲା ଜାପାନ, ଜଷ୍ଟ ଟିକେ ଆଗରୁ ମୁଁ କହିଛି, ବେଶୀ ପରିମାଣରେ ଜାପାନ ପ୍ରାପ୍ତ କରିଛି ମେଡାଲ୍ସ। ଦେଖ, ଆମର ଗୋଲ୍ଡରେ ପାଇଥିଲା, ଦେଖ, ଜାପାନ ପାଇଥିଲା, ଗୋଲ୍ଡ ପାଇଛି କେତେ? 52 ଗୋଟି ଗୋଲ୍ଡ ମେଡାଲ ପାଇଛି। ତାପରେ ଦେଖ, ସିଲଭର ପାଇଛି 67 ଗୋଟି। ତାପରେ ଆମର ଯେଉଁ ରହିଛି ଦେଖ, 69 ଗୋଟି ପାଇଛି ବ୍ରୋଞ୍ଜ। ଟୋଟାଲ ଆସିଛି କେତେ? 188 ଗୋଟି। ଦେଖ, 188 ଗୋଟି ଫାର୍ଷ୍ଟ ପାଇଛି ଜାପାନ। ସେକେଣ୍ଡ ଅଛି ଦେଖ ଇଣ୍ଡିଆ। ଇଣ୍ଡିଆ କେତେ ଗୋଟି ପାଇଛି? ଇଣ୍ଡିଆରେ ଆମର ଟୋଟାଲ 107 ଗୋଟି ପାଇଛି। ତ ସେଥିମଧ୍ୟରୁ 28 ଗୋଟି ଗୋଲ୍ଡ ପାଇଛି। ସିଲଭର ପଚରାଯାଇ, ତାହେଲେ ସିଲଭର ଆସିଯିବ 38 ଗୋଟି ଏବଂ ବ୍ରୋଞ୍ଜ ପାଇଛି କେତେ? 41 ଗୋଟି। ତାପରେ ଥର୍ଡ଼ରେ ଆଇଛି ଆମର, ଥାର୍ଡ଼ ହାଇଏଷ୍ଟ ଅଛି। ହାଇଏଷ୍ଟରେ ତ ଆମର ହାଇଏଷ୍ଟ ମେଡାଲ ପ୍ରାପ୍ତ କରିଛି ଜାପାନ, ସେକେଣ୍ଡ ହାଇଏଷ୍ଟରେ ଇଣ୍ଡିଆ। ଯଦି ଥର୍ଡ଼ ପଚାରେ, ଥାର୍ଡ଼ରେ ଅଛି ଦେଖ, ଥାର୍ଡ଼ରେ ଅଛି ଦେଖ, 19 ଗୋଟି ପାଇଛି କେତେ ଗୋଲ୍ଡ ମେଡାଲ, 20 ଗୋଟି ଅଛି ସିଲଭର ମେଡାଲ ଏବଂ 28 ଗୋଟି ଅଛି କେତେ ବ୍ରୋଞ୍ଜ। ଟୋଟାଲ ଆସିଛି କେତେ? 67 ଗୋଟି ପାଇଛି। ନେକ୍ସଟ ଅଛି ଦେଖ ଥାଇଲାଣ୍ଡ। ଥାଇଲାଣ୍ଡରେ କେତେ ଅଛି? 12 ଗୋଟି ପାଇଛି ଗୋଲ୍ଡ ମେଡାଲ, 14 ଗୋଟି ପାଇଛି କେତେ ଆମର ସିଲଭର, ତାପରେ 32 ଗୋଟି ପାଇଛି ବ୍ରୋଞ୍ଜ। ଟୋଟାଲ ଅଛି କେତେ? 58। ନା ନେକ୍ସଟ ଅଛି ଦେଖ କୋରିଆ। କୋରିଆରେ କେତେ? 11 ଗୋଟି ପାଇଛି ଗୋଲ୍ଡ, 18 ଗୋଟି ପାଇଛି ସିଲଭର, 10 ଗୋଟି ପାଇଛି ବ୍ରୋଞ୍ଜ। ଟୋଟାଲ ଆସିଛି 39। ତ ବେଶୀ ନାହିଁ, ପାଞ୍ଚ ଗୋଟି ମନେ ରଖିବାକୁ ପଡ଼ିବ, କାହିଁକି ନା ଫାଷ୍ଟ ଫାଇଭ୍ ହାଇଏଷ୍ଟ। ତ ପ୍ରଥମ ହାଇଏଷ୍ଟ ଅଛି ଜାପାନ, ସେକେଣ୍ଡ ଅଛି ଇଣ୍ଡିଆ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଇଣ୍ଡିଆ ରହିଛି ଆମର ସେକେଣ୍ଡ, ଯାହାକି 107 ଗୋଟି ପାଇଛି। ବ୍ରୋଞ୍ଜ ପାଇଛି, ସେଥିରୁ ବ୍ରୋଞ୍ଜ ପାଇଛି 38 ଗୋଟି, ସରି, ବ୍ରୋଞ୍ଜ ପାଇଛି 41 ଗୋଟି, ସିଲଭର ପାଇଛି 38 ଗୋଟି ଏବଂ ଗୋଲ୍ଡ ପାଇଛି କେତେ? 28 ଗୋଟି। ଏବଂ ଜାପାନ ଅଛି ଫାଷ୍ଟ, ଯିଏକି 188 ଟୋଟାଲ ପାଇଛି, 188 ଗୋଟି, 188 ଗୋଟି ପାଇଛି। ତାହା ସେଥିମଧ୍ୟରୁ 52 ଗୋଟି ଗୋଲ୍ଡ ପାଇଛି, ସିଲଭର ପାଇଛି 67 ଗୋଟି ବା 67 ଏବଂ ଯାହା ଆମର ରହିଛି ବ୍ରୋଞ୍ଜ ପାଇଛି କେତେ? 69 ଗୋଟି। ଠିକ୍ ଅଛି, ବ୍ରୋଞ୍ଜ ପାଇଛି କେତେ? 69। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ମନେ ରଖିବାକୁ ଚେଷ୍ଟା କରିବ ଏଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, how many sports are scheduled to be included in the Hangzhou 2023 ବା 2023, ଠିକ୍ ଅଛି, ଏସିଆନ୍ ଗେମ୍। ଦେଖ, 2023ରେ କ'ଣ କହିଛି? ସ୍ପୋର୍ଟସର ସ୍କେଡ୍ୟୁଲ୍ କେତେ ଗୋଟି, ମାନେ how many sports are schedule, କେତେ ଗୋଟି ସ୍ପୋର୍ଟସର ସ୍କେଡ୍ୟୁଲ୍ ହଙ୍ଗଜୋରେ ଯେଉଁ ଆମର 2023 ଏସିଆନ୍ ଗେମ୍ ଥିଲା, ସେଥିରେ କେତେ ଗୋଟି ସ୍ପୋର୍ଟସର ସ୍କେଡ୍ୟୁଲ୍ ଥିଲା? ଦେଖ, 30 ଗୋଟି, 35 ଗୋଟି, 40 ଗୋଟି, 45 ଗୋଟି। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି। କେତେ ଗୋଟି? 40 ଗୋଟି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। କେତେ ଗୋଟି? 40 ଗୋଟି ଥିଲା। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, which Asian country has won the most medal in the history of the Asian Games? ବର୍ତ୍ତମାନ ପର୍ଯ୍ୟନ୍ତ ବା ଯେବେଠୁ ହେଲାଣି ଏଇ ଏସିଆନ୍ ଗେମ୍, ତ ସବୁଠୁ ଅଧିକ ମେଡାଲ କିଏ ଜିତିଛି? କେଉଁ କଣ୍ଟ୍ରି ସବୁଠୁ ଅଧିକ ମେଡାଲ ଜିତିଛି ବର୍ତ୍ତମାନ, ମାନେ ଯେବେଠୁ ଏସିଆନ୍ ଗେମ୍ ହେଲାଣି ବା 1951 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ବେଶୀ, ମାନେ କେଉଁ କଣ୍ଟ୍ରି ବେଶୀ ପରିମାଣରେ ମେଡାଲ, ମାନେ ମେଡାଲକୁ ଜିତିଛି? ଚାଇନା, ଜାପାନ, ସାଉଥ କୋରିଆ, ଇଣ୍ଡିଆ। ତ କରେକ୍ଟ ଆନ୍ସର୍ ଆସିବ option A, China. Next question ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, what is the official slogan of the Hangzhou 2023 Asian Game? ଦେଖ, କ'ଣ ଅଛି? What is the official slogan? ଯେଉଁ ହଙ୍ଗଜୋ ବା ଯାହା ଆମର ଚାଇନାଠାରେ ଅବସ୍ଥିତ, ସେଠାରେ ଯେଉଁ ଏସିଆନ୍ ଗେମ୍ ହୋଇଥିଲା ବର୍ତ୍ତମାନ 2023ରେ, ତ ସେ ଏସିଆନ୍ ଗେମ୍ର ଅଫିସିଆଲ ସ୍ଲୋଗାନ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ "Heart to Heart Future". Very very important question, "Heart to Heart Future". ତ 2023ରେ ଏସିଆନ୍ ଗେମ୍ର ଅଫିସିଆଲ ସ୍ଲୋଗାନ କ'ଣ ଥିଲା? "Heart to Heart Future", "Heart to Heart Future". Option A is ଆସିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, how many participating countries are expected to compete in the Hangzhou 2023 Asian Game? ଦେଖ, 2023 Asian Game। ତ ହାଉ ମେନି ପାର୍ଟିସିପେଟିଂ, ଦେଖ କ'ଣ ଅଛି? ହାଉ ମେନି ପାର୍ଟିସିପେଟିଂ କଣ୍ଟ୍ରିଜ୍, କେତେ ଗୋଟି କଣ୍ଟ୍ରି ଏଠାରେ ପାର୍ଟିସିପେଟ୍ କରନ୍ତି? ତାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, 45। କେତେ ଗୋଟି? 45 ଗୋଟି ନେସନ୍, 45 ଗୋଟି ନେସନ୍ ବା 45 ଗୋଟି କଣ୍ଟ୍ରିରୁ ଏମାନେ ପାର୍ଟିସିପେଟ୍ କରନ୍ତି। Option C is correct answer. ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, India has won second highest number of gold medal in Asian Game 2023 in which sports? ଦେଖ, ଇଣ୍ଡିଆ, ଭାରତ ଆମର ସେକେଣ୍ଡ ହାଇଏଷ୍ଟ ଗୋଲ୍ଡ ମେଡାଲ ପ୍ରାପ୍ତ କରିଛି Asian Game in which sports? କେଉଁ ସ୍ପୋର୍ଟସରେ ସେକେଣ୍ଡ ନମ୍ବର ଗୋଲ୍ଡ ମେଡାଲ ପାଇଛି? ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ସେକେଣ୍ଡ କହିଛି, ଫାର୍ଷ୍ଟ ତ ଆସିବ ଆମର ଫାର୍ଷ୍ଟରେ କହିଲେ ଆସିବ ସୁଟିଂ, ଯଦି ସେକେଣ୍ଡ କୁହାଯାଏ, ସେକେଣ୍ଡରେ ଆସିବ କ'ଣ? ଆଥଲେଟିକ୍ସ। ମନେ ରଖ, ଫାର୍ଷ୍ଟରେ ପାଇଛି ଆମର ସେକେଣ୍ଡ ହାଇଏଷ୍ଟ, ମାନେ କୁହାଯାଇଛି ସେକେଣ୍ଡ ହାଇଏଷ୍ଟ ଗୋଲ୍ଡ ମେଡ଼ାଲ ପାଇଛି ଆଥଲେଟିକ୍ସରେ। ଫାର୍ଷ୍ଟ ପାଇଛି ଆମର କ'ଣ? ସୁଟିଂରେ ପାଇଛି କେତେ ଗୋଟି? ସାତ ଗୋଟି ପାଇଛି। ଏବଂ ଯାହା ଆମର ରହିଯାଇଛି ଆଥଲେଟିକ୍ସ, ଆଥଲେଟିକ୍ସରେ କ'ଣ କହିଛି? ସେକେଣ୍ଡ ନମ୍ବରରେ ସେ ଗୋଲ୍ଡ ମେଡ଼ାଲ ପାଇଛି। Option B is correct answer. ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, who has won gold medal in shooting in the events of women's 50 meter rifles? ଦେଖ, ରାଇଫଲ୍ସ। ଦେଖ କ'ଣ ଅଛି, who has won gold medal? କିଏ ଗୋଲ୍ଡ ମେଡାଲ ପାଇଛି shooting the events women's 50 meter rifles? ତ କିଏ ପାଇଛି ସୁଟିଂରେ, ଆମର ଯେଉଁ ଓମେନ୍ସ 50 ମିଟର ରାଇଫଲ୍ସରେ କିଏ ଗୋଲ୍ଡ ମେଡାଲ ପାଇଛି? ତ ଅପସନ୍ ଏ ଆସିବ correct answer, Sift Kaur Samra. Option A is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, Annu Rani has won which medal in the events of women javelin throw? ଦେଖ, Annu Rani has won which medal in the event of women's javelin throw? Javelin ଥ୍ରୋରେ କ'ଣ କହିଛି ଦେଖ, ଜେଭଲିଂ ଥ୍ରୋରେ ଅନୁରାନୀ କେଉଁ ମେଡାଲଟି ପ୍ରାପ୍ତ କରିଛି ଜେଭଲିଂ ଥ୍ରୋରେ? ତ ଏହାର କରେକ୍ଟ ଆନ୍ସର ଆସିବ ଅପସନ୍ ଏ, ଗୋଲ୍ଡ ମେଡାଲ। ଅନୁରାନୀ କ'ଣ କହିଛି? ଗୋଲ୍ଡ ମେଡାଲ ପାଇଛି। କେଉଁଠାରେ? ଜେଭଲିଂ ଥ୍ରୋ ଓମେନ୍ସରେ। ଓମେନ୍ସର ଓ ଯଦି ଏହା କେଉଁ ପାର୍ଟ? ସେ ଓମେନ୍ସ ଗ୍ରୁପରେ ସେ ଜାଭଲିଂ ଥ୍ରୋରେ ଗୋଲ୍ଡ ମେଡାଲ ପାଇଛି। ଯଦି ମେନ୍ସରେ କୁହାଯାଏ, ମେନ୍ରେ ଯଦି କୁହାଯାଏ, ତାହେଲେ କିଏ ଆସିଯିବ? ନୀରଜ ଚୋପ୍ରା। ମନେ ରଖ, ଯଦି ମେନ୍ ଏମାନଙ୍କ ମେନ୍ ଯଦି ମେନ୍ର ଇଭେଣ୍ଟରେ କୁହାଯାଏ ଜାଭଲିଂ ଥ୍ରୋରେ କିଏ ଆମର ଗୋଲ୍ଡ ମେଡାଲ ପାଇଛି, ତାହେଲେ ଆସିଯିବ ନୀରଜ ଚୋପ୍ରା। ଏବଂ ଯଦି ଓମେନ୍ କୁହାଯାଏ, ତାହେଲେ ଓମେନ୍ ମାନଙ୍କ ମଧ୍ୟରେ ଆସିଯିବ କିଏ? ଜାଭଲିଂ ଥ୍ରୋରେ ଗୋଲ୍ଡ ମେଡାଲ ପାଇଛି ଅନୁରାନୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, who is called the golden boy of India? Who is called the golden boy of India? ଇଣ୍ଡିଆର ଗୋଲ୍ଡେନ୍ ବୟ କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର ଆସିଯିବ ନୀରଜ ଚୋପ୍ରା। Neeraj Chopra is called the golden boy of India. ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, who has won the gold medal in the event of women 10 meters air pistol? Women ମାନଙ୍କ ମଧ୍ୟରୁ, ଓମେନ୍ ଇଭେଣ୍ଟରୁ 100 ମିଟର ଏୟାର ପିଷ୍ଟଲରେ କିଏ ଗୋଲ୍ଡ ମେଡାଲ ପ୍ରାପ୍ତ କରିଛନ୍ତି? ଦେଖ, ଓମେନ୍ ମାନଙ୍କ ମଧ୍ୟରୁ 100 ମିଟର ଏୟାର ପିଷ୍ଟଲରେ କିଏ ଆମ ଭାରତ ମାନେ କିଏ ଗୋଲ୍ଡ ମେଡାଲ ପ୍ରାପ୍ତ କରିଛନ୍ତି? ତ ଏହାର କରେକ୍ଟ ଆନ୍ସର ଆସିବ ଅପସନ୍ ଡି, ପଲକ ଗୁଲିଆ। ଦେଖ, ପଲକ ଗୁଲିଆ, option D is correct answer. Women ମାନଙ୍କ ମଧ୍ୟରେ 10 ମିଟର ଏୟାର ପିଷ୍ଟଲରେ ପଲକ ଗୁଲିଆ କ'ଣ କରିଛନ୍ତି? ଗୋଲ୍ଡ ମେଡାଲ ପ୍ରାପ୍ତ କରିଛନ୍ତି। ନେକ୍ସଟ ଅଛି ଦେଖ, an Odisha boy Kishore Jena has won silver medal in which event? ଦେଖ, ଓଡ଼ିଶାର, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓଡ଼ିଶାର କିଏ ବା ଓଡ଼ିଶାର ଯେଉଁ ବୟ ଯିଏକି କିଶୋର ଜେନା, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ତ କିଶୋର ଜେନା କେଉଁ ଇଭେଣ୍ଟରେ ସିଲଭର ମେଡାଲ ପାଇଛନ୍ତି? କେଉଁ ଇଭେଣ୍ଟରେ ସେ ସିଲଭର ମେଡାଲକୁ ପ୍ରାପ୍ତ କରିଛନ୍ତି? ତ ଏହାର କରେକ୍ଟ ଆନ୍ସର ଆସିଯିବ option C, men's javelin throw. ମନେ ରଖ, men's javelin throw. Men's javelin ଥ୍ରୋରେ ଓଡ଼ିଶାରୁ ଯିଏକି ବିଲଙ୍ଗସ୍ କରନ୍ତି କିଶୋର ଜେନା, ସେ କ'ଣ କରିଛନ୍ତି? ସିଲଭର ଗୋଲ୍ଡ ମେଡାଲ ପ୍ରାପ୍ତ କରିଛନ୍ତି ଜେଭଲିଂ ଥ୍ରୋରେ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, which country will host the ମାନେ 2026 Asian Game? ଦେଖ, 2026ରେ ଯେଉଁ ଏସିଆନ୍ ଗେମ୍ ହେବାର ଅଛି, ତ ତାକୁ କେଉଁ କଣ୍ଟ୍ରି ହୋଷ୍ଟ କରିବ? କେଉଁ କଣ୍ଟ୍ରି ଅର୍ଗାନାଇଜ୍ ହେବ? ଇଣ୍ଡୋନେସିଆ, ଜାପାନ, ସାଉଥ କୋରିଆ। ତାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ଜାପାନ। 2026ରେ ହୋଷ୍ଟ କରିବ ଜାପାନ। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଆସିଥାଏ ମାନେ ପରବର୍ତ୍ତୀ ସମୟରେ କିଏ ହୋଷ୍ଟ କରିବ ବା ଏହାର ପୂର୍ବରୁ କିଏ ହୋଷ୍ଟ କରିଥିଲା, ଏଇଭଳିଆ କ୍ୱେଶ୍ଚନ୍ ଆସିପାରେ। ତ ଦେଖ, 2026ରେ ଏସିଆନ୍ ଗେମ୍ର ହୋଷ୍ଟ କରିବ କିଏ? ଜାପାନ। ତାପରେ ନେକ୍ସଟ ଅଛି ଦେଖ, which country host the 2018 Asian Game? ଦେଖ, ଜଷ୍ଟ ଟିକେ ଆଗରୁ ମୁଁ କହିଛି, 2018ରେ କିଏ ହୋଷ୍ଟ କରିଥିଲା ଏଇ ଏସିଆନ୍ ଗେମ୍କୁ? ତାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଇଣ୍ଡୋନେସିଆ। 2018ରେ ଇଣ୍ଡୋନେସିଆ ହୋଷ୍ଟ କରିଥିଲା। 2022ରେ ଯାହା ହେବାର ଥିଲା, 2023ରେ ହେଲା, ଯାହାକି ଆମର ହଙ୍ଗଜୋ, ଯାହାକି ଆମର ଚାଇନାର ହଙ୍ଗଜୋ ହୋଷ୍ଟ କରିଥିଲା। ତାପରେ 2026ରେ ଯେଉଁ ଏସିଆନ୍ ଗେମ୍ ହେବାର ଅଛି, ତାକୁ କିଏ ହୋଷ୍ଟ କରିବ? ଜାପାନ ହୋଷ୍ଟ କରିବ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 2018ରେ ହୋଷ୍ଟ କରିଥିଲା କିଏ? ଇଣ୍ଡୋନେସିଆ। 2026ରେ ହୋଷ୍ଟ କରିବ କିଏ? ଜାପାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କରେଣ୍ଟ ଆଫେୟାର୍ସର ଆଜିର ଶେଷ ପ୍ରଶ୍ନ ରହିଛି, how many events were contested in the Hangzhou 2023 Asian Game?
ଦେଖ, ହାଉ ମେନି ଇଭେଣ୍ଟସ୍, ଦେଖ କେତେ ଗୋଟି ଇଭେଣ୍ଟ, ଟୋଟାଲ କେତେ ଗୋଟି ଇଭେଣ୍ଟସ୍ ରହିଛି? ତାର କରେକ୍ଟ ଆନ୍ସର୍ ଆସିବ ଫୋର୍, ମାନେ 481, 481 ଗୋଟି ଇଭେଣ୍ଟସ୍ ରହିଛି ଆମର। ଏ ଯାହା ବର୍ତ୍ତମାନ ଯେଉଁ ଚାଲିଥିଲା ଏସିଆନ୍ ଗେମ୍ରେ 481 ଗୋଟି ଇଭେଣ୍ଟସ୍ ଥିଲା। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାରି ଗୋଟି, ସରି, 481 ଗୋଟି ଇଭେଣ୍ଟସ୍ ଥିଲା, ଯାହାକି ଆମର ହଙ୍ଗଜୌଠାରେ ଅବସ୍ଥିତ ଏସିଆନ୍ ଗେମ୍ରେ। Very very important question, option A ଆସିଯିବ କରେକ୍ଟ ଆନ୍ସର୍। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ପ୍ରତିଶବ୍ଦରୁ କିଛି କ୍ୱେଶ୍ଚନ୍, ଯାହାକି ପ୍ରତିଶବ୍ଦରୁ ମଧ୍ୟ ଆପଣମାନେ କିଛି କ୍ୱେଶ୍ଚନ୍ ପାଇପାରିବେ, ଯାହାକି ଆସିଥିଲା ପ୍ରତିଶବ୍ଦର ନେଉ ଯେଉଁ ଏହାର ପୂର୍ବରୁ ଯେଉଁ ଏକ୍ଜାମ୍ ଥିଲା ଆମର ଜେଟିର, ତ ଏହା ଗୋଟେ କ୍ୱେଶ୍ଚନ୍ ଆସିଥିଲା ପବନର ପ୍ରତିଶବ୍ଦ, ପବନର ପ୍ରତିଶବ୍ଦରୁ କ୍ୱେଶ୍ଚନ୍ ଆସିଥିଲା। ତ ସେହିଭଳି ଆମେ ପ୍ରତିଶବ୍ଦରୁ ଆଜି କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖ, ଆକାଶ, ଆକାଶର ପ୍ରତିଶବ୍ଦ, ପ୍ରତିଶବ୍ଦ କହିଲେ ତାର ସମାନାର୍ଥୀ ଶବ୍ଦ, ଆକାଶର ଆଉ ଅନ୍ୟ କେଉଁ କେଉଁ ନାମ ଅଛି? ଦେଖ, ଆକାଶ କହିଲେ କ'ଣ? ନଭ, ଗଗନ, ଅମ୍ବର, ଅନ୍ତରୀକ୍ଷ, ଅନ୍ତରୀକ୍ଷ, ବିହାୟସ। ଦେଖ, ମନେ ରଖ। ଦେଖ, ଆକାଶର ପ୍ରତିଶବ୍ଦ। ନେକ୍ସଟ ଅଛି ଦେଖ ପୃଥିବୀ। ପୃଥିବୀର ପ୍ରତିଶବ୍ଦ କ'ଣ? ଧରଣୀ, ଧରିତ୍ରୀ, ଭୂ, ରସା, ବସୁଧା, ବସୁନ୍ଧରା, ଅବନୀ, ମେଦିନୀ, ମହି, ବିଶ୍ଵମ୍ବର। ନେକ୍ସଟ ଅଛି ପର୍ବତ। ପର୍ବତର ପ୍ରତିଶବ୍ଦ ନଗ, ଭୂଧର, ଅଚଳ, ଶୈଳ, ଗିରି, ଶିଖରୀ, ଅଦ୍ରି, ମହିଧର। ଦେଖ, ପରବର୍ତ୍ତୀ ରହିଛି ଦେଖ ଗଛ। ଗଛର ପ୍ରତିଶବ୍ଦ ରହିଛି ବୃକ୍ଷ, ପାଦପ, ତରୁ, ମହିରୁହ। ମନେ ରଖ, ଗଛର ପ୍ରତିଶବ୍ଦ କ'ଣ? ବୃକ୍ଷ, ପାଦପ, ତରୁ, ମହିରୁହ। ତାପରେ ଅଛି ଦେଖ ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ ଅଛି ଅଂଶୁ, ଅଂଶୁମାନ, ରବି, ଆଦିତ୍ୟ, ମାର୍ତ୍ତଣ୍ଡ, ଭାସ୍କର, ତରଣୀ, ସବିତା, ଦିବାକର, ଭାନୁ, ଅର୍କ, ତପନ, ବିକର୍ତ୍ତନ। ଦେଖ, ବହୁତ ଗୁଡ଼ାଏ ରହିଛି ସୂର୍ଯ୍ୟର ପ୍ରତିଶବ୍ଦ। ନେକ୍ସଟ ଅଛି ଦେଖ ଫୁଲ। ଫୁଲ କହିଲେ ପୁଷ୍ପ, ସୁମନ, କୁସୁମ, ପ୍ରସୂନ। ନେକ୍ସଟ ଅଛି ପଦ୍ମ। ପଦ୍ମର ଅଛି ପଙ୍କଜ, ବାରିଜ, ଅମ୍ବୁଜ, କମଳ, ନଳିନୀ, ପୁଷ୍କର। ଜଳର ପ୍ରତିଶବ୍ଦ ବାରି, ଅମ୍ବୁ, ପାଣି, ନୀର, ଉଦକ, ପୟ, ତୋୟ। ନେକ୍ସଟ ଅଛି ନଦୀ। ନଦୀର ତଟିନୀ, ସ୍ରୋତସ୍ବିନୀ, ସ୍ରୋତସ୍ପେତି, ତରଙ୍ଗିଣୀ। ଦେଖ କ'ଣ କ'ଣ ଅଛି? ତଟିନୀ, ସ୍ରୋତସ୍ବିନୀ, ସ୍ରୋତସ୍ପେତି, ତରଙ୍ଗିଣୀ। ନେକ୍ସଟ ଅଛି ମେଘ, ବାରିଦ, ଅମ୍ବୁଦ, ଘନ, ଜଳଧର, ଅଭ୍ର, ମୁଦିର। ସାଗରର ସମୁଦ୍ର, ବାରିଧି, ମହୋଦଧି, ସିନ୍ଧୁ, ସାଗର, ରତ୍ନାକର, ଦରିଆ, କ୍ଷୁରାବ୍ଧି। ନେକ୍ସଟ ଅଛି ଦେଖ କ୍ଷୁରାବ୍ଧି ଅଛି। ନେକ୍ସଟ ଅଛି ଦେଖ ପକ୍ଷୀ। ପକ୍ଷୀର ରହିଛି ଦେଖ ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ଚଢ଼େଇ, ଖଗ। ଚନ୍ଦ୍ରର ଚନ୍ଦ୍ର, ଚନ୍ଦ୍ରମା, ଶଶୀ, ବିଧୁ, ସୁଧାଂଶୁ, ହିମାଂଶୁ, ସୁଧାକର, ମୃଗାଙ୍ଗ। ନେକ୍ସଟ ଅଛି ଅମୃତ, ଅମୀୟ, ପୀୟୂଷ, ସୁଧା, ପୟ। ନେକ୍ସଟ ଅଛି ଦେଖ ମା। ମାର ପ୍ରତିଶବ୍ଦ ଗୁଡ଼ିକ ବା ସରି ମାର, ହଁ, ମାର ଯାହା ରହିଛି ସମାନାର୍ଥୀ ଶବ୍ଦ ମାତା, ଜନନୀ, ଜନ୍ମଦାତ୍ରୀ, ବୋଉ। ପିତା ରହିଛି ବାପା, ଜନକ, ଜନ୍ମଦାତା। ଘର, ଗୃହ, ଭବନ। କୋଠାଘର, ସୌଧ, ଅଟ୍ଟାଳିକା, ଜଗତି, ପ୍ରାସାଦ। ନେକ୍ସଟ ଅଛି ପତ୍ର। ପତ୍ରର କ'ଣ? ପର୍ଣ୍ଣଦଳ। ବନ୍ଧୁ, ସଖା, ମିତ, ସାଥୀ, ସାଙ୍ଗ, ସଙ୍ଗାତ, ମିତ୍ର। ରାଜାର ରାଜନ, ନୃପତି, ଭୂପତି, ନରପତି, ଭୂପାଳ, ମହିପାଳ। ମନେ ରଖ। ନେକ୍ସଟ ଅଛି ଦେଖ ପୁଅ। ପୁଅର ଯାହା ପ୍ରତିଶବ୍ଦ ରହିଛି ଦେଖ, ପୁଅର ରହିଛି ପୁତ୍ର, ନନ୍ଦନ, କୁମର, ବଳା, ଅମ୍ବଜା, ଦୁହିତା। ସରି, ଦୁହିତା ପୁଅ ତ ହେବନି, ଦୁହିତା ହେବ ନାହିଁ। ପୁଅ କହିଲେ ପୁତ୍ର, ନନ୍ଦନ, କୁମର, ବଳା, ଅମ୍ବଜା। ଦୁହିତା ଝିଅକୁ କୁହାଯାଏ, କାହିଁକିନା ସେ ଦୁଇ କୂଳର ହିତ କରିଥାଏ ନା। ଦୁଇ କୂଳ କହିଲେ ତା ବାପ ଘରର ଏବଂ ତା ଶାଶୁ ଘର। ତେଣୁକରି ଝିଅକୁ କ'ଣ କୁହାଯାଏ? ଦୁହିତା କୁହାଯାଏ। ସେ ଦୁଇ କୂଳର ହିତ ପାଇଁ ସେ ଚେଷ୍ଟା କରିଥାଏ। ନେକ୍ସଟ ଅଛି ଦେଖ ଝିଅ। ଝିଅକୁ ନନ୍ଦିନୀ, କୁମାରୀ, ପୁତ୍ର, ବାଳା। ଦେଖ, ପୁଅକୁ କୁହାଯାଏ ବଳା, ଝିଅକୁ କୁହାଯାଏ ବାଳା। ତାପରେ କୁହାଯାଏ ଦେଖ ଆତ୍ମଜା, ଦୁହିତା, କନ୍ୟା, ଏହା ଝିଅର ପ୍ରତିଶବ୍ଦ। ନେକ୍ସଟ ଅଛି ଦେଖ ନିଆଁ। ନିଆଁକୁ କହିছে ଅଗ୍ନି, ଅନଳ, ଦବାଗ୍ନି, ବହ୍ନି, ଦାନାନଳ, ସରି, ଦାବାନଳ। ଦେଖ ଦାବାନଳ, ଅଗ୍ନି କହିଲେ ଦାବାନଳ। ନେକ୍ସଟ ଅଛି ଦେଖ ପବନ। ଦେଖ ପବନ କହିଲେ କ'ଣ? ଅନିଲ, ମାରୁତ, ବାୟୁ ବା ବାତ, ପବମାନ, ଗନ୍ଧବାହ। ଯେ କି ଯାହାକି ଆମର ଏହାର ଯେଉଁ ପୂର୍ବରୁ ଯେଉଁ ଜେଟି ଏକ୍ଜାମ୍ ହୋଇଥିଲା, ପବନର ପ୍ରତିଶବ୍ଦ ପଡ଼ିଥିଲା। ଦେଖ ପବନ, ମାରୁତ, ବାୟୁ ବା ବାତ, ପବମାନ, ଗନ୍ଧବାହ, ଗନ୍ଧବହ। ନେକ୍ସଟ ଅଛି ଦେଖ ମଣିଷ। ମଣିଷ କହିଲେ ମନୁଷ୍ୟ, ମାନବ, ନର, ମନୁଜ, ଜନ।
ନେକ୍ସଟ ଅଛି ଶତ୍ରୁ, ଅମିତ୍ର, ବୈରୀ, ଅରି। ନେକ୍ସଟ ଅଛି ବଣ, ଅରଣ୍ୟ, ବନ, ବନସ୍ତ, କାନନ। ନେକ୍ସଟ ଅଛି ପଥର। ପଥରକୁ କୁହାଯାଏ ପ୍ରସ୍ତର, ପାଷାଣ, ଶିଲା, ଅଶ୍ମ। ନେକ୍ସଟ ଅଛି ବସନ। ବସନ କହିଲେ ବସ୍ତ୍ର, ପୋଷାକ, ଯାହାକୁ କୁହାଯାଏ ଲୁଗା। ନେକ୍ସଟ ଅଛି ଢେଉ। ଢେଉ କହିଲେ ଲହରୀ, ତରଙ୍ଗ, ଉର୍ମି। ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ଅଶ୍ପ, ତୁରଙ୍ଗ, ତୁରଙ୍ଗମ, ବାଜି, ହୟ, ଘୋଟକ। ନେକ୍ସଟ ଅଛି ଦେଖ ଆଖି, ନୟନ, ନେତ୍ର, ଚକ୍ଷୁ, ଚକ୍ଷ୍ମ। ଆଖିକୁ ଚକ୍ଷୁ ମଧ୍ୟ କୁହାଯାଏ। ଆଖି ଦର୍ଶନେନ୍ଦ୍ରିୟ। ନେକ୍ସଟ ଅଛି ମୁହଁ। ମୁହଁକୁ କୁହାଯାଏ ମୁଖ, ବଦନ, ଆନନ। ନାକ, ନାସା। ନାକକୁ କ'ଣ କୁହାଯାଏ? ନାସା। ତାପରେ ନେକ୍ସଟ ଅଛି ଦେଖ ମୁଣ୍ଡ। ମୁଣ୍ଡ ଯାହାକୁ କୁହାଯାଏ ଶିର, ମସ୍ତକ, ମୌଳି, ତାଳୁ, ଶିଖର। କାନ, କର୍ଣ୍ଣ। ତାପରେ ହାତ। ହାତ କହିଲେ ହସ୍ତ, ବାହୁ, ଭୁଜ। ଦେହକୁ କାୟା, ଅଙ୍ଗ, ଶରୀର, ତନୁ କୁହାଯାଏ। ନେକ୍ସଟ ଅଛି ବେକ। ବେକରେ ଅଛି କଣ୍ଠ, ଗ୍ରୀବା, ଗ୍ରୀବ। ଶିବଙ୍କର ପ୍ରତିଶବ୍ଦ ଶଙ୍କର, ମହାଦେବ, ଚନ୍ଦ୍ରଶେଖର, ଚନ୍ଦ୍ରମୌଳି, ଗଙ୍ଗାଧର, କୈଳାସପତି, ଉମାପତି। ନେକ୍ସଟ ଅଛି ଦେଖ ବିଷ୍ଣୁ, ହରି, ଆର୍ତ୍ତତ୍ରାଣ, ଗୋଳକ ବିହାରୀ, ମୁରାରୀ, ପଦ, ଏସବୁ ଆସିଯାଇଛି ବିଷ୍ଣୁଙ୍କର ନାମ। ନେକ୍ସଟ ଅଛି ଗଣେଶ। ଗଣେଶଙ୍କର ନାମ କ'ଣ? ଗଜାନନ, ଗଣପତି, ବିଘ୍ନେଶ, ବିଘ୍ନରାଜ, ଲମ୍ବୋଦର, ଏକଦନ୍ତ, ଗିରିଜାନନ୍ଦନ, ବିନାୟକ, ବକ୍ରତୁଣ୍ଡ। ଦେଖ, ଏସବୁ ଆସିଛି ଗଣେଶଙ୍କର ନାମ। ନେକ୍ସଟ ଅଛି ପୋଖରୀ। ପୋଖରୀର ପ୍ରତିଶବ୍ଦ ସରସୀ, ସରୋବର, ସର, ତଡ଼ାଗ, ବାମ୍ଫି, ପୁଷ୍କରିଣୀ, ନଳନୀ, କାସାର, ସରି ନଳିନୀ, ଦେନ୍ ଅଛି କାସାର। ନେକ୍ସଟ ଅଛି ଦେଖ ନୌକା। ନୌକାର କ'ଣ ଅଛି? ନାହା। ନୌକାର ନା, ନାହା, ଡଙ୍ଗା, ନାବ, ତରଣୀ, ତରି। ନେକ୍ସଟ ଅଛି ଦେଖ ନାରୀ। ନାରୀର ପ୍ରତିଶବ୍ଦ ବାମା, ସ୍ତ୍ରୀ, ବନିତା, କାନ୍ତା। ସୁନାର ପ୍ରତିଶବ୍ଦ ସ୍ୱର୍ଣ୍ଣ, ସୁବର୍ଣ୍ଣ, ହେମ, ପୁରୁଟ, ହାଟକ, ଜମ୍ବୁନଦ। ନେକ୍ସଟ ଅଛି ଦେଖ ବେଙ୍ଗ। ବେଙ୍ଗ କହିଲେ ମଣ୍ଡୁକ, ଦର୍ଧୁର, ଭେକ, ହରି। ଗାଈର ପ୍ରତିଶବ୍ଦ ଗାଭୀ, ଧେନୁ, ଗୋମାତା। ଧଳାର ପ୍ରତିଶବ୍ଦ ଶୁଭ୍ର, ଶ୍ୱେତ, ଶୀତ, ଧବଳ, ଗୌର। ପତାକା, ଧ୍ୱଜ, ଝଣ୍ଡା, ବାନା, ନେତ। ନେକ୍ସଟ ଅଛି ଦେଖ ଚକିତ। ଚକିତ ଯାହା ଆଶ୍ଚର୍ଯ୍ୟ, ବିସ୍ମିତ, କାବା, ଦେବତା, ଦେବ, ସୁର। ନେକ୍ସଟ ଦେଖିବା ଦେଖ ଅସୁର। ଅସୁରର ପ୍ରତିଶବ୍ଦ ଗୁଡ଼ିକ କ'ଣ? ଅସୁର, ଦେଖ, ଅସୁର କହିଲେ ପିଶାଚ, ରାକ୍ଷସ, ଦୈତ୍ୟ, ଦାନବ। ନେକ୍ସଟ ଅଛି ଦେଖ ସାପ। ସାପର ପ୍ରତିଶବ୍ଦ କ'ଣ? ସାପ କହିଲେ ଦେଖ ସର୍ପ। ସାପକୁ ସର୍ପ କୁହାଯାଏ, ଭୁଜଙ୍ଗ ମଧ୍ୟ କୁହାଯାଏ, ଭୁଜ ଗ କୁହାଯାଏ, ଭୁଜଙ୍ଗମ। ଦେଖ ଭୁଜଗ, ଭୁଜଙ୍ଗ, ଭୁଜଗ, ଭୁଜଙ୍ଗମ, ପନ୍ନଗ, ଚକ୍ଷୁଶ୍ରବା। ହାତୀର କ'ଣ? ହସ୍ତି, ଗଜ, ଗୁଞ୍ଜର, ମାତଙ୍ଗ, ମାତଙ୍ଗମ, କୁଞ୍ଜର, କରି, ବାରଣ, ଦନ୍ତାବଳ। ନେକ୍ସଟ ଅଛି ଦେଖ ଦିନ। ଦିନ ଦେଖ, ଦିନ ଦରିଦ୍ର। ଯଦି ହର୍ଷଇ ଦି ନଥାଏ ତାହେଲେ ଆସିଯିବ ଦିନ, ଦିବସ। ଠିକ୍ ଅଛି। ଯଦି ଦରେ ଯଦି ଦୀର୍ଘେଇକି ମାତ୍ରା ଲାଗିଥାଏ ତାହେଲେ ଆସିଯିବ କ'ଣ? ଦରିଦ୍ର, ଗରିବ, ଦୁସ୍ତ। ନେକ୍ସଟ ଅଛି ଦେଖ ମୟୂର। ମୟୂର ମଧ୍ୟରେ ତୁମର ଯେଉଁ ପ୍ରିଭିୟସରେ ଯେଉଁ ଆସିଥିଲା ଜେଟି ଏକ୍ଜାମରେ, ପ୍ରିଭିୟସ୍ ଜେଟି ଏକ୍ଜାମରେ ତୁମର ଯେଉଁ ଆସିଥିଲା ମୟୂର, ମୟୂରର ପ୍ରତିଶବ୍ଦ ଆସିଥିଲା, ଯାହାକି ଅଛି ଦେଖ ଶିଖି, କେକି, କଳାପି। ନେକ୍ସଟ ଅଛି ଦେଖ ସିଂହ, କେଶରୀ, ଶାର୍ଦ୍ଦୂଳ, ପଶୁରାଜ, ପଶୁପତି। ନେକ୍ସଟ ଅଛି ଦେଖ ପତ୍ନୀ। ପତ୍ନୀର ଦାର, ସ୍ତ୍ରୀ, ଭାର୍ଯ୍ୟା, ବାମା, କାନ୍ତା। ନେକ୍ସଟ ଅଛି ଦେଖ ଭଅଁର। ଭଅଁରର କ'ଣ? ଭ୍ରମର, ମଧୁପ। ଦେଖ, ଭଅଁରକୁ ମଧୁପ ମଧ୍ୟ କୁହାଯାଏ, ଭ୍ରମର ମଧ୍ୟ କୁହାଯାଏ। ତ ଦେଖନ୍ତୁ, ଏଗୁଡ଼ିକ ଥିଲା ପ୍ରତିଶବ୍ଦ, ଯାହାକି ସମାନାର୍ଥୀ ଶବ୍ଦ। ତ ଜେଟି ଏକ୍ଜାମରେ ପ୍ରତିଶବ୍ଦରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି ଏବଂ ପ୍ରତିଶବ୍ଦରୁ ମଧ୍ୟ ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ। ତ ଏଇ ପ୍ରତିଶବ୍ଦ ତା ସହିତ ଦେଖ ଯେଉଁ ଏସିଆନ୍ ଗେମ୍, ତ ଏସିଆନ୍ ଗେମ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି, ଯାହା କରେଣ୍ଟ ଆଫେୟାର୍ସରେ। ତ ଏସିଆନ୍ ଗେମ୍ ତା ସହିତ ପ୍ରତିଶବ୍ଦରୁ ମଧ୍ୟ ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ ଜେଟି ଏକ୍ଜାମରେ। ତ ଏଇ ମାନେ ଯେଉଁ ଏସିଆନ୍ ଗେମ୍ ଅଛି, ଏସିଆନ୍ ଗେମ୍ ତା ସହିତ ଏଇ ପ୍ରତିଶବ୍ଦକୁ ଆପଣମାନେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଆଜିର କ୍ଲାସ୍ଟି କିପରି ଲାଗିଲା, ଯଦି କ୍ୱେଶ୍ଚନ୍ ଅନୁସାରେ ଯଦି କିଛି ତ୍ରୁଟି ଥାଏ ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।